ମୁଁ ସ୍ମୃତିରଞ୍ଜନ ରାଉତ, କ୍ରିମିନାଲ କୋର୍ଟ ବାର ଆସୋସିଏସନ ସମ୍ପାଦକ। ନାଇଁ, ମଧୁବାବୁ କ'ଣ ଥିଲେ ପରିଚୟ ଓଡ଼ିଶାବାସୀଙ୍କି କି ଭାରତବାସୀକି ଦେବା ଦରକାର ହେବ ନାହିଁ, ସେ ସମସ୍ତେ ଜାଣିଛନ୍ତି। ଏବେ ଯେଉଁମାନେ କହୁଛନ୍ତି ଆମେ କିଛି କରିଗଲୁ ଓଡ଼ିଶା ପାଇଁ, ଓଡ଼ିଶାର ଉନ୍ନତି କଲୁ, କିନ୍ତୁ ଆଜି ଓଡ଼ିଶା ଯାହା ପାଇଁକା ହେଇଛି, ଓଡ଼ିଆ ଭାଷା ଯାହା ପାଇଁକା ହେଇଛି, ଆମେ ସେ ଅଭୁଲା ହେଇକି ରହୁଛୁ। ଏବଂ ତାଙ୍କ ସ୍ମୃତି ପାଇଁ ଓକିଲମାନେ ଯଦିଓ ପରିଚୟ ପ୍ରଥମ ଓକିଲ ସେ ଥିଲେ, ଓକିଲ ବଳିଦାନ ଦେଲେ ସେଠି ଏବଂ କଟକର ଏ ଯେଉଁ ଆଜି ହାଇକୋର୍ଟ ଅଛି, ତାଙ୍କ ଅବଦାନ ବି ତା ଦେହରେ ଅଛି ଏବଂ ଏଇ ଯେଉଁ ସମାଜରେ ଯାହା କାର୍ଯ୍ୟକ୍ରମ ତାଙ୍କ ଅବଦାନରେ ବି ହେଇଛି ଏବଂ ଯାହା ସେବା ସଂସ୍କୃତି ଏବଂ ସ୍ୱାର୍ଥ ସାକ୍ରିଫାଇସ୍ କରିବା ଶିଖେଇ ଦେଲେ, କେବଳ ମଧୁବାବୁ ଶିଖେଇଥିଲେ। ଏ କଥା ଭୁଲିବା ନାହିଁ ବୋଲି ଆମେ ମନେ ପକେଇବା ପାଇଁ କେବଳ ଆସିଛୁ। ଏବଂ ଛଅଟି ବାର ଆସୋସିଏସନ ମୁଁ ଆରେଞ୍ଜମେଣ୍ଟ କରିଥିଲି। ମୁଁ ପୂର୍ବତନ ସମ୍ପାଦକ ଥିଲାବେଳେ ଏ ଆୟୋଜନ କରିଥିଲି ଚାରୋଟି ବାର ନେଇକି। ଆଜି ଛଅଟି ବାରରେ ନେଇକି ଆମେ ଆୟୋଜନ କରିଛୁ। କଟକ Bar Association, Criminal Court Bar Association, Salepur Bar Association, MV Bar Association, Revenue Bar Association ଏବଂ ଟ୍ୟାକ୍ସ ବାର ଆସୋସିଏସନ।
କ'ଣ ଥିଲା?
ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ସରକାର ମଧୁବାବୁଙ୍କର ଯେଉଁ ତାଙ୍କ ଅଛି, ଯେଉଁ ସ୍ମୃତି, ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଉତ୍କଳ ସମ୍ମିଳନୀ କରିଥିଲେ ଇଦଗାହ ପଡ଼ିଆ, ସେଇଟା ଅଭୁଲା ହେଇକି ରହିଯାଉଛି। ଯଦିଓ ନବୀନ ବାବୁ ଆମକୁ କହିଥିଲେ ସେ ପଡ଼ିଆ ଜାଗାଟାକୁ ଦେଇ ସେଠାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେବ, ସେଇଟା ଏବେ ପର୍ଯ୍ୟନ୍ତ ସେଇ ମାଟି ଗୋଟିଏ ପଡ଼ିଛି, ତାପରେ ହେଇପାରିନି। ଏବଂ ଆଙ୍କର ଟେନିସ୍ ପଡ଼ିଆ ଗୋଟା ଅଛି, ସେ ଜାଗା ମଧ୍ୟ ମାନେ ଲିପ୍ତ ହେବାକୁ ବସିଲାଣି। ଦିନ ସମୟ ରହିବ, ସେ ବି ଦିନେ ଲିପ୍ତ ହେଇଯିବ। ଏବଂ ତାଙ୍କ କଥା ମନେ ପକାଇବା ସହିତ ସେଗୁଡ଼ିକ ଉଜାଗର କରିବା ସହିତ ଲୋକଙ୍କ ପାଖରେ ଏବଂ ଓକିଲମାନଙ୍କ ପାଖରେ ଯେ ତାଙ୍କ ଭଳି ଜଣେ ଓକିଲ ହୁଅନ୍ତୁ। ତାଙ୍କ ଉତ୍କଳ ଦିବସ ଖାଲି ପାଳନ କରିଦେଲେ ହେବନି, ତାଙ୍କ ପାଇଁକା ସାକ୍ରିଫାଇସ୍, ତାଙ୍କର ଯେଉଁ ସେବା ପ୍ରକୃତି, ଏ କଥା ଓକିଲମାନେ ମନେ ରଖିବେ ଏବଂ ଏଇ କଥା ମଧ୍ୟ ଆମ ଓଡ଼ିଶାବାସୀ ମନେ ରଖିବେ ଯେ ଆମେ ଓଡ଼ିଆ କେମିତି ହେବା, ଆମେ ଓଡ଼ିଆ ହେଇ ଗର୍ବ କେମିତି ଅନୁଭବ କରିବା।
ଆଇନଜୀବୀ ହିସାବରେ ସରକାର
କାରଣ ଶୁଣନ୍ତୁ, ଆଜି ଯେଉଁମାନଙ୍କୁ ଦିଆଯାଇଛି ତାଙ୍କ ଚାହିଁ ବହୁତ ଢେର ଇଏ ଭାରତ ରତ୍ନ। ତାଙ୍କ ପାଇଁକା ଆମେ କାହିଁକି କହି କି ମାନେ ଦାବି କରି ଆମେ ଏଠି ତାଙ୍କ ପାଖରେ କମ୍ ହେଇଯିବୁ। ସେ ପାଇବାର ହକଦାର। ଆଜି ଦିଆ ହେଇଛି, ଏ ପର୍ଯ୍ୟନ୍ତ ଦିଆ ହେଇନି। ଏଥିପାଇଁକା ଆମେ ବହୁତ ମର୍ମାହତ ଏବଂ ସବୁ ବାର ଆସୋସିଏସନ, ଓକିଲ ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରେ ମର୍ମାହତ ଯେ ସେ ଭାରତ ରତ୍ନ ନିଶ୍ଚୟ ପାଇବା ଯୋଗ୍ୟ ଏବଂ ବହୁତ ଦିନରୁ ଏ ପାଇବାର ଅଧିକାର ମଧ୍ୟ ସେ, ଯାହା ପାଇଁକା ଆଜି ଭାରତ ରତ୍ନ ଛୋଟ ହେଇ ପଡ଼ିବ ଯେ ଯେଉଁ ସେବା, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଓଡ଼ିଶା ପାଇଁକା ଯାହା କରିଯାଇଛନ୍ତି।
ଆଡଭୋକେଟ୍ ବିକ୍ରମ କେଶରୀ ବଳ, ପ୍ରେସିଡେଣ୍ଟ, ସାଲେପୁର ବାର ଆସୋସିଏସନ। ଆସନ୍ତା 28/4/2023ରେ ମଧୁ ଜୟନ୍ତୀ ବା ଲୟର୍ସ ଡେ ପାଳନ କରାଯିବ। ତା ପାଇଁ ଏଇଟା ହେଉଛି ପୂର୍ବ ପ୍ରସ୍ତୁତି ପ୍ରୋଗ୍ରାମ। ଆମର କ୍ରିମିନାଲ କୋର୍ଟ ବାର ଆସୋସିଏସନ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଛଅ ଗୋଟି ବାର ଆସୋସିଏସନ ରହିଛି। ଏଥିରେ ମଧ୍ୟ ଆମର ଏଜେଣ୍ଡା ବି ମଧ୍ୟ ପ୍ରସ୍ତୁତ ହେଇଛି। ଆଗାମୀ ଦିନରେ ସବୁ ବାର ଆସୋସିଏସନରୁ, ଓଡ଼ିଶାରେ ଯେତେ ବାର ଆସୋସିଏସନ ଅଛି, ସବୁଠୁ ଲେଖାଯିବ ଯେ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯିବ, ଯିଏକି ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ବା ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ପ୍ରତିଷ୍ଠାରେ ସର୍ବପ୍ରଥମ ଲୋକ। ସେଥିପାଇଁ ଆମେ ଓଡ଼ିଆ, ଆମେ ଓଡ଼ିଶାର ଅଧିବାସୀ, ଓଡ଼ିଆ ଭାବରେ ଆମେ ଏତିକି ଗର୍ବିତ ଅନୁଭବ କରୁଛୁ ଯେ କି ଓଡ଼ିଆ ମାଟିରୁ ଯିଏ ଜନ୍ମ ହେଇ ବ୍ରିଟିଶ ସହିତ ଲଢ଼ିଥିଲା ଆଉ ଓଡ଼ିଆ ପ୍ରଦେଶକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବାର ପ୍ରଥମ ଭୂମିକା ରହିଥିଲା, ତାଙ୍କୁ ଆଜି ପର୍ଯ୍ୟନ୍ତ ଭାରତର ରତ୍ନ ଭାବରେ ପରିଗଣିତ କରାଯାଇ ନାହିଁ। ଏଇଟା ଦୁଃଖର ବିଷୟ। ଆମେ ଆଇନଜୀବୀ ହିସାବରେ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ, ଯଥାଶୀଘ୍ର ଏହା ଉପରେ ଆଲୋଚନା କରି ଏ ଘୋଷଣା କରାଯାଉ ଯେ ଉତ୍କଳ ଗୌରବ ମଧୁସୂଦନ, ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା, ସେ ହେଉଛନ୍ତି ମରଣୋତ୍ତର ଭାବରେ ଭାରତ ରତ୍ନ ପାଇଲେ।